ମାଛ ଧର।
ଆମକୁ ଦେବ? ମାଛ ଧରୁଛନ୍ତି।
Hello friends, welcome my YouTube channel. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଗୋଟେ ବହୁତ ସୁନ୍ଦର ଡ୍ୟାମ୍ ପାଖକୁ ଆସିକି ପହଞ୍ଚି ଯାଇଛେ। ତ ପୁରା ଷ୍ଟାର୍ଟିଂରୁ ମୁଁ ଦେଖେଇବି କେମିତି ଗଲେ, ରାସ୍ତାର ସବୁ ଭ୍ୟୁ ମୁଁ ଦେଖେଇଛି, ପହଞ୍ଚିବା କେମିତି କ'ଣ ଡିଟେଲ୍ସ ସବୁ ଅଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ତାହେଲେ ଯାଇକିନା ଜାଣିପାରିବେ ବହୁତ ସୁନ୍ଦର ପ୍ଲେସ୍ଟା। ଚାଲନ୍ତୁ ଏବେ ଯିବା। ଷ୍ଟାର୍ଟିଂରୁ କେଉଁ ପଟୁ କେମିତି ଷ୍ଟାର୍ଟ ହୁଏ, ଆମେ ରାୟଗଡ଼ା ଦେଇକିନା ଯିବା। ତ ଚାଲନ୍ତୁ ଏବେ ରାୟଗଡ଼ା ଦେଇକି ଯାଇକି ତାର ଗୋଟେ ଜେକେ ପୂର୍ବରୁ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ସର୍ଟକଟ୍ ରୋଡ଼ ଥିବ, ସେଇ ଭିତରେ ଦେଇକି ସେ ଡ୍ୟାମ୍କୁ ଯିବାକୁ ପଡ଼ିଥାଏ। ତ ଏଠି ଆମେ ଘରେ ବାହାରି ପଡ଼ିଲୁ, ରେକ୍ସ ତାର ବସିଥିଲା। ତ ଆମେ ଚାଲିଲୁ, କୁନ୍ଦିଦି, ମୁଁ, ଚିକୁ, ପୁରା ମସ୍ତ ସେ ଗଲୁ ବଢ଼ିଆ ସେ। ଆଉ ଖରା ହେଉନଥିଲା କି ବର୍ଷା ମଧ୍ୟ ହେଉନଥିଲା, ପାଗଟା ବହୁତ ହି ବଢ଼ିଆ ଥିଲା। ଏମିତିରେ ବି ସଣ୍ଡେ ଥିଲା, ତାପରେ ଘରେ କିଏ ବି ନଥିଲେ, ଆମେ ତିନି ଜଣ ହିଁ ଥିଲୁ ସେଦିନ। ତ ଚାଲିଲୁ ଆମେ ଟିକେ ବୁଲିକି ଆସିବୁ। ଏମିତି ତ ସଣ୍ଡେ ଥିଲା, ବସିକି ବୋର୍ ଲାଗୁଥିଲା, ଇଚ୍ଛା ହେଲା ଏମିତି ଡ୍ୟାମ୍। କୁନ୍ଦିଦି କହିଲେ ଗୋଟେ ବହୁତ ସୁନ୍ଦର ଡ୍ୟାମ୍ ଅଛି, ଚାଲ ଟିକେ ବୁଲିକି ଆସିବା। ତ ଫାଇନାଲି ଆମେ ଏବେ ଏଇ ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ବଡ଼ ହେଇଛି ଡ୍ୟାମ୍ଟା, ପ୍ରବଳ ମାଛ ଅଛି ଏଠି। ଚାରିପଟ ଯାକ ବହୁତ ଜଣ ମାଛ ମଧ୍ୟ ଧରୁଥିଲେ, ବାଡ଼ିରେ ଯେଉଁ କଣ୍ଟା ଫଣ୍ଟା ଦେଇକି କେମିତି ଧରନ୍ତି ସେଇଟା ଧରୁଥିଲେ।
ମାଛ ଧରୁଛ? ମାଛ
ତ ଫାଇନାଲି ଏବେ ପହଞ୍ଚିଗଲୁ। ତ ସେମାନେ ନା ମାଛ ଧରୁଥିଲେ। ଆମେ ତାଙ୍କୁ ପଚାରିଲୁ, ମାଛ ଧରୁଛ ଆଉ ମାଛ ଏମିତି ଆମେ ନେବୁ କି ପଇସା ଦେଇକିନା? ତ ମନା କଲେ, ଆମେ ଖାଇବା ପାଇଁ ମାରୁଛୁ, ବିକୁନୁ ବୋଲି କହିଲେ। ତ ଆମେ ଠିକ୍ ଅଛି, ପଳେଇ ଆସିଲୁ। ଆମେ ମଧ୍ୟ ଟିକେ ଟାଇମ୍ ରହିକି ଏନ୍ଜୟ କରିକିନା ଆସିଲୁ। କୁନ୍ଦି ଏଠି ପଚାରୁଛନ୍ତି।
ଧର।
ଆମକୁ ଦେବ? ମାଛ ଧରୁଛନ୍ତି।
ତ ଫାଇନାଲି ଆମେ ଏଠି ମଧ୍ୟ ଟିକେ ଏନ୍ଜୟ କରିଦେଉଛୁ। ଆଉ ସେପଟ ସାଇଡ଼୍ରେ ସେମାନେ ପୁରା ବସିକିନା ମାଛ ଧରୁଛନ୍ତି। ଏବେ ଆମେ ସେପଟ ସାଇଡ଼୍କୁ ମଧ୍ୟ ଯିବା। ଆଉ ଏଠି ଗାଈ, ଛେଳି ସବୁ ବୁଲୁଥିଲେ, ବଢ଼ିଆ ଲାଗୁଥିଲା।
ଆମେ ଯଦି ମୁଢ଼ି ଧରିକି ଆସିଥାନ୍ତେ, ପକେଇଦେଲେ ମାଛ ଆସିଥାନ୍ତେ।
ଆଉ ପୁରା ଶାନ୍ତିକର ଏରିଆ ଥିଲା। ତାର ଲେଫ୍ଟ ସାଇଡ଼୍ରେ ବିଲ ମଧ୍ୟ ଥିଲା, ଯେମିତି ଏବେ ଚାଷ କାମ ଚାଲିଛି ଠିକ୍ ସେଇଭଳି ଚାଲିଥିଲା। ବାକି ଛୋଟ ଛୋଟ ଧାନ ଗଛରେ ଗଛ ମଧ୍ୟ ହେଇଥିଲା, ଯେଉଁଟା ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଏସବୁ ଭ୍ୟୁ ମୁଁ ବହୁତ ଦିନ ଆଗରୁ ଖୋଜୁଥିଲି କେମିତି କ୍ୟାପଚର୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଫାଇନାଲି କୁନ୍ଦିଦି କହିଲେ, ଚାଲ ଏ ପାଖରେ ଗୋଟେ ବଢ଼ିଆ ଡ୍ୟାମ୍ ଅଛି, ସେଠିକି ଯିବା, ବୁଲିକିନା ଆସିବା।
ଯୋଉଠି ମାଛ ଧରୁଛନ୍ତି, ଚାଲ ଯିବା।
ଆଉ ଦେଖିପାରୁଥିବେ, ଗାଈ ଛେଳି ବହୁତ ସାରା ଏଠି ବୁଲୁଛନ୍ତି, ଘାସ ଫାସ ସବୁ ଖାଉଛନ୍ତି। ମୋତେ ଦେଖିବାକୁ ବହୁତ ଭଲ ଲାଗୁଥିଲା, ତ ମୁଁ ଏଠି କ୍ୟାପଚର୍ କରିନେଇଯାଇଛି। ତା ଚାରିପଟେ ପାହାଡ଼, ତାପରେ ମଝିରେ ଏମିତି ଡ୍ୟାମ୍ ଥିବ, ତାର ଟିକେ ବାଟରେ ବିଲ ଥିବ, ଏସବୁ ଦେଖିବାକୁ ବଢ଼ିଆ ଲାଗୁଥିଲା। ଫାଇନାଲି ମୁଁ ତ ବହୁତ ହି ଏନ୍ଜୟ କଲି। ସଣ୍ଡେଟା ପୁରା ବଢ଼ିଆ ସେ କଟିଗଲା। ଆମେ ବେଶୀ ଟାଇମ୍ ରହିନୁ, ଅଳ୍ପ କିଛି ଟାଇମ୍ ରହିକି ପୁଣି ରିଟର୍ନ ମଧ୍ୟ କରିନେଲୁ। ଦେଖିପାରୁଥିବେ, ଏପଟ ସାଇଡ଼୍ ପୁରା ବିଲ ଅଛି। ଆମେ ଗଲୁ ଯେଉଁମାନେ ମାଛ ଧରୁଛନ୍ତି ତାଙ୍କ ପାଖକୁ, ମାନେ ଦୂରରେ ରହିକି ହିଁ ଦେଖିବୁ। ମୁଁ ଟିକେ ଭିଡ଼ିଓଟା ଭଲସେ କ୍ୟାପଚର୍ କରିବି ସେଥିପାଇଁ। ଦେଖ, ଏଇଠି ନା ମାଛ ଧରୁଛନ୍ତି ସେମାନେ, ବାଡ଼ିରେ କ'ଣ କ'ଣ ସବୁ କରିକିନା କେମିତି କ'ଣ ଧରନ୍ତି ସେଇଟା କରୁଛନ୍ତି। ଆଉ ପାହାଡ଼କୁ ଦେଖନ୍ତୁ, ଆଉ ନଦୀଟା ପୁରା ଲାଗିଛି ପାହାଡ଼କୁ ପୁରା। ଏଠି କୁଆଡ଼େ ପ୍ରବଳ ମାଛ ମିଳୁଛି କୁହନ୍ତି, କହୁଛନ୍ତି କି ମର୍ଣ୍ଣିଂ ଟାଇମ୍ରେ ଆସିଲେ ମିଳିବ, ବଟ୍ ଆମେ ଯାଇଥିଲୁ 4ଟା 5ଟା ଟାଇମ୍ରେ। ଆଉ ଏଠି ଦେଖିପାରୁଥିବେ ପୁରା ବିଲ, ଯେଉଁଠିକି ଚାଷ କାମ ହେଇଛି, ବହୁତ ଗଛ ମଧ୍ୟ ବଡ଼ ବଡ଼ ହେଇ ଆସିଲାଣି। ଆଉ ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ, ଏନ୍ଜୟ ଲାଗୁଛି ନା ନାଇଁ କହିବେ। ମୋତେ ତ ବହୁତ ହି ଭଲ ଲାଗୁଛି, ମୋତେ ତ ବହୁତ ହି ଖୁସି ଲାଗିଥିଲା। ଆଉ ତା'ର ଭ୍ୟୁ ମୋତେ ଭଲ ଲାଗିଥିଲା, ପାହାଡ଼ ପାଣି ଏମିତି ଥିବ। ବହୁତ ଦିନ ଆଗରୁ ଏଇ ଭ୍ୟୁଟା ମୁଁ ଖୋଜୁଥିଲି, ଫାଇନାଲି ମିଳିଗଲା। ତ ଠିକ୍ ଅଛି, ଆପଣମାନେ ମଧ୍ୟ ବହୁତ ସାରା ଏନ୍ଜୟ କରିଥିବେ, ମୁଁ ମଧ୍ୟ କଲି ଆଉ ଆମେମାନେ ସମସ୍ତେ ମଧ୍ୟ କଲୁ। ଟିକେ ଏଠି ଏମିତି ଏପଟ ସେପଟ ହେଇଗଲୁ, ତାପରେ ଅଳ୍ପ ଟାଇମ୍ ପରେ ଆମେ ବାହାରି ଗଲୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଏନ୍ଜୟ କଲୁ, କେମିତି କ'ଣ କଲୁ, ସବୁ କିଛି ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଆଉ ଖରା କି ବର୍ଷା ଏମିତି ନଥିଲା, କ୍ଲାଇମେଟ୍ ବହୁତ ହି ବଢ଼ିଆ ଥିଲା। ତ ଫାଇନାଲି ଚାରିପଟେ ଆମେ ବୁଲୁ, କିଛିଟା ଫଟୋ ଉଠେଇଦେଲୁ।
ଜଣେ ପଚାରୁଛୁ ମାଛ ଦେବେ କି ନାହିଁ, ପଚାରିବାକୁ ଯାଉଛୁ, ଚାଲ। ଏଇ ପାଖରେ ବସିକିନା ମାରୁଛନ୍ତି ମାଛ, ବଟ୍ ମାଗିଲେ ଦଉନାହାନ୍ତି। ଆମେ ସେଥିପାଇଁ ଟିକେ ପଚାରୁଛୁ ଦେବେ କି। ଫ୍ରେଶ୍ ମାଛଟା ଭଲ ଲାଗେ ନା।
ତ ସେଇ ପାଖରୁ ହିଁ ଟିକେ ସେଇଟା ଆଗକୁ ଆସିଗଲୁ। ମୁଁ ଚାଲି ଚାଲି ଆସୁଥିଲି, ଭିଡ଼ିଓ ବନେଇବାନି, ଜଷ୍ଟ ଟିକେ। ତାପରେ ଏଇ ଲୋକଟା ମଧ୍ୟ ଏଠି ମାଛ ମାରୁଥିଲା। ମୁଁ ତାକୁ ପଚାରିଲି, ମାଛ ଦେବ କି ନାହିଁ, ମୁଁ ଖାଇବା ପାଇଁ ନେଉଛି ବୋଲି କହିଲେ। ତ ଠିକ୍ ଅଛି, ଆମେ ଟିକେ ତାଙ୍କୁ କ୍ୟାପଚର୍ କରିଦେଲୁ ଭିଡ଼ିଓରେ, କେମିତି ମାଛଟା ମାରୁଛନ୍ତି ଦେଖିପାରୁଥିବେ, ବଢ଼ିଆ ସେ କରୁଛନ୍ତି।
ପୁରା ଟାଇମ୍ ରହିଥିଲେ ଭଲସେ କରିଦେଇଥାନ୍ତା। ଆମେ ପଳେଇ ଆସିଲୁ ତାପରେ କିଛି ଟାଇମ୍ ପରେ। ତାପରେ ଦେଖିପାରୁଥିବେ, ମାଛ ସେ ଧରିକିନା କାଢ଼ୁଥିଲେ ନା କ'ଣ। ଫାର୍ଷ୍ଟ ଥରେ ହେଲାନି, ଏମିତି ସେ ବାର ବାର କରିକିନା ମାଛକୁ କାଢ଼ିବେ, ତାପରେ ରଖିବେ, ତାପରେ ସେ ତାଙ୍କ ଘରକୁ ନେବେ। ତାପରେ ଆମେ ମଧ୍ୟ ଦେଖିକି ଏନ୍ଜୟ କରିକି ପଳେଇ ଆସିଲୁ। କିଛି ଟାଇମ୍ ଠିଆ ହେଲୁ ଆଉ ଫଟୋ ଫଟୋ ଉଠାଇଦେଲୁ ତା ଚାରିପଟର ଭ୍ୟୁ। ଆଉ ଆମ୍ବ ଗଛ ଗୋଟେ ପାଖରେ ଥିଲା, ଆମ୍ବ କିନ୍ତୁ କିଛି ନଥିଲା। ଆଉ ତାପରେ ତାର ପାଣିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଇଏ ଗୋଟେ ଏତେ ବଡ଼ ବାଡ଼ି ଧରିକି ସେଇଥିରେ ହିଁ ମାଛ କାଢ଼ୁଥିଲେ କେମିତି କ'ଣ କରିକି। ମୁଁ ସେଇଟା ହିଁ ଏଠି ଭଲସେ ସୁଟ୍ କରିଛି ଜୁମ୍ କରିକିନା। ଆପଣମାନେ ଭଲସେ ପୁରା ଦେଖିପାରିବେ କେମିତି କ'ଣ ମାଛ ଧରନ୍ତି। ପୁରା ପୁରା ପାଖରୁ ମୁଁ ଯାଇକି କରିକି ଦେଖେଇଛି। ଏସବୁ ଜିନିଷ ସବୁବେଳେ ଦେଖିବାକୁ ମିଳେ ନାହିଁ। ଯେହେତୁ ମୋତେ ମିଳିଥିଲା, ମୁଁ ଭଲସେ କ୍ୟାପଚର୍ କରିଛି। ତାପରେ ଦେଖିକିନା ଆମେ ପଳେଇ ଆସିଲୁ। ଦେଖିପାରୁଥିବେ ପ୍ଲାଣ୍ଟ, ଜେକେ ପ୍ଲାଣ୍ଟ। ଜେକେ ପ୍ଲାଣ୍ଟ ପାଖରେ ହିଁ ସେଇ ଡ୍ୟାମ୍ଟା। ତ ପଳେଇ ଆସିଲୁ ଜେକେ ପ୍ଲାଣ୍ଟ। ମୁଁ ଟିକେ ଜେକେ ପ୍ଲାଣ୍ଟର ଭ୍ୟୁ ମଧ୍ୟ ଦେଖେଇ ଦେଇଛି, କାରଣ ନ୍ୟୁ ସବସ୍କ୍ରାଇବର ମାନେ ଯୋଡ଼ି ହେଇଛନ୍ତି ବହୁତ ଜଣ, ତ ସେମାନେ ମୋତେ ଦେଖିକି ଏନ୍ଜୟ କରିବେ। ଜେକେ ପ୍ଲାଣ୍ଟ ଯେଉଁମାନେ ଦେଖିନାହାନ୍ତି, ଏଇଠି ଦେଖିନେବେ। ତା ସହିତ ଟ୍ରେନ୍ ମଧ୍ୟ ଯାଉଥିଲା, ସେଟା ମଧ୍ୟ ସବୁର ଭ୍ୟୁ ଏଠି ଦେଖିଛି। ଆଉ ଏଇ ପାଖାପାଖି ଛୋଟ ଗାଁଟେ ମଧ୍ୟ ଥିଲା, ଆଉ ଗାଁର ଲୋକମାନେ ମଧ୍ୟ ଯିବା ଆସିବା କରୁଥିଲେ ମୁଣ୍ଡେଇକି କ'ଣ କ'ଣ ସବୁ ଧରିକିନା। ତାଙ୍କୁ ମଧ୍ୟ ମୁଁ ନେଇ ଆସିଛି ଭିଡ଼ିଓରେ। ଭଲ ଲାଗିଥିଲା, ବହୁତ ଏନ୍ଜୟ କଲୁ ଆଜି ସମସ୍ତେ, ମନ ଭରିକି ପୁରା ଏନ୍ଜୟ କଲୁ। ଫାଇନାଲି ଏବେ ଆମେ ପଳେଇ ଆସୁଛୁ ଘରକୁ। ତ ଚାଲନ୍ତୁ, ଏଇ ବାଟ ଦେଇ ଯିବା ଏବେ। ଉପରେ ଟ୍ରେନ୍ ଯାଉଛି। ତାପରେ ଆମେ ଫାଇନାଲି ଘରକୁ ବାହାରିଲୁ। ତ ଯିବା ବାଟର ଦୃଶ୍ୟ ସବୁ, ରାସ୍ତାଟା ଦେଖିପାରୁଥିବେ କେମିତି କ'ଣ ହେଇଛି। ମୁଁ ପୁରା ଭଲସେ କ୍ୟାପଚର୍ କରିଛି, ଆଉ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭାବୁଛି ଏନ୍ଜୟ କରିବେ ନିହାତି ଭାବରେ। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆଉ ସବୁର ଭ୍ୟୁ ଏଠି ମୁଁ ଦେଖେଇବି। ଜେକେ ପ୍ଲାଣ୍ଟର ମଧ୍ୟ କିଛିଟା ଦୃଶ୍ୟ ଅଛି, ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବା ବିଲକୁଲ ବି ଭୁଲିବେନି, ଆଉ ଗୋଟେ ଛୋଟ କମେଣ୍ଟ ମଧ୍ୟ ଦେଇଦେବେ ଯଦି ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଫାଇନାଲି ଆମେ ପଳେଇ ଆସିଲୁ ରାସ୍ତା ଉପରକୁ। ଫାଇନାଲି ଘରକୁ ଯିବା ବାଟର ଦୃଶ୍ୟ ଏସବୁ। ତ ଦେଖିପାରୁଥିବେ, ଜେକେ ପ୍ଲାଣ୍ଟ ପୁରା ଦେଖାହେଉଛି ପୁରା। ଯେତିକି ସମ୍ଭବ ହେଲା ମୋ ଦ୍ୱାରା, ମୁଁ ସେତିକି ଏଠି କ୍ୟାପଚର୍ କରିଛି। ଗାଡ଼ିରେ ଯିବା ଟାଇମ୍ରେ ଏସବୁ ମୁଁ ସବୁ କ୍ୟାପଚର୍ କରିଥିଲି। ଆପଣମାନେ ମଧ୍ୟ ଭଲସେ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେମାନେ ମଧ୍ୟ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ସଣ୍ଡେଟା ବହୁତ ଭଲସେ କଟିଲା। ମୁଁ ଭାବିଲି ଯଦି ବର୍ଷା ହେବ ତାହେଲେ କ'ଣ କେମିତି ହେବ। ଯାହା ହଉ, ବର୍ଷା ତ ବିଲକୁଲ ହେଲାନି। କିନ୍ତୁ ଜଷ୍ଟ ଆମେ ଘରେ ପହଞ୍ଚିଛୁ, ବର୍ଷା ପୁରା ଜୋରଜାର ହେଲା। ମାନେ ପାଖାପାଖି 2ରୁ 3 ଘଣ୍ଟା ଭିତରେ ବର୍ଷା ହେଇଛି ଆଉ ଛାଡ଼ିଲା ନାହିଁ। ଆମେ ଭାବିଲୁ କି ଭଲସେ ଆମେ ଯାଇକି ପଳେଇ ଆସିଲୁ। ଦେଖିପାରୁଥିବେ, ପୁରା ଗାଁ ପାଖରେ ହିଁ ଜେକେ ପ୍ଲାଣ୍ଟଟା ପୁରା ଲାଗିଛି ଗାଁକୁ। ତ ଏଇଟା ମୁଁ ଦେଖାଉଥିଲି। ଆଉ ବାଟରେ ଗଲାବେଳେ ବହୁତ ସାରା ସଜନା ଗଛ ମଧ୍ୟ ଥିଲା। ମୁଁ ଦେଖିକି ବହୁତ ଏନ୍ଜୟ କଲି ଆଉ କହିଲି ମାନେ ତୋଳିକି ଆଣିକି ଭାଜି ଖାଇବା ବହୁତ ଭଲ ଲାଗିବ। ତ ଫାଇନାଲି ଆମେ ପଳେଇ ଆସିଲୁ। ଆଉ ଏଠି ଗୁପଚୁପ୍ ବହୁତ ବଢ଼ିଆ ମିଳେ ଜେକେରେ। ଏ ଗୁପଚୁପ୍ଟା ବହୁତ ଟେଷ୍ଟି ବାଲା ଗୁପଚୁପ୍। ଖାଇକି ଏନ୍ଜୟ କରି ଆସିଲୁ। ରହିଲି ଫ୍ରେଣ୍ଡସ୍, ପୁଣି।